ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ କିପରି ନିଜର ନାମ ଦେଖିପାରିବେ। କ'ଣ ନା ପିଏମ୍ କିଶାନ୍, ଆପଣ ଜାଣିଥିବେ କେନ୍ଦ୍ର ସରକାର ଯେଉଁ ପିଏମ୍ କିଶାନ୍ ଯୋଜନା, ସେଥିରେ ଆପଣଙ୍କର ନାମ ଅଛି କି ନାହିଁ ତାହା କିପରି ଜାଣିବେ ଏବଂ ମୋବାଇଲରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲି ଆଜି ରିଭ୍ୟୁ କରି ଦେଖାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆମର ଏମ୍ ରହିଛି 1000 ସବସ୍କ୍ରାଇବର, ତାକୁ ନିହାତି ଭାବରେ ପୂରଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତ ଯେପରି ଓଡ଼ିଶା ସରକାର ଗୋଟିଏ ନୂଆ ଯୋଜନା କରିଥିଲେ, କାଳିଆ ଯୋଜନା। ଏଥିରେ ଉଭୟ ଭୂମିହୀନ ଏବଂ ଜମି ଥିବା ଲୋକମାନଙ୍କୁ ଟଙ୍କା ମିଳୁଥିଲା। ତ ତାର ଅପୋଜିଟ୍ ଥିଲା କେନ୍ଦ୍ର ସରକାରଙ୍କର ପିଏମ୍ କିଶାନ୍ ସମ୍ମାନ ନିଧି ଯୋଜନା। ଏଥିରେ କେବଳ ଚାଷୀମାନଙ୍କୁ ହିଁ ସହାୟତା ମିଳୁଥିଲା। ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ନାମ ଅଛି କି ନାହିଁ କିପରି ଜାଣିବେ ତା ବିଷୟରେ ଆପଣଙ୍କୁ ଜଣାଉଛି। ସିମ୍ପଲି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ, ମୋଜିଲା ଫାୟାରଫକ୍ସ ହେଉ, କ୍ରୋମ୍ ହେଉ କିମ୍ବା ଆପଣଙ୍କର ବ୍ରାଉଜର ହେଉ। ସିମ୍ପଲି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, କାରଣ ଏହା ବହୁତ ଭଲ ପରଫର୍ମ ଦେଇଥାଏ। ଦର୍ଶକ ବନ୍ଧୁ, ସିମ୍ପଲି ଦେଖିବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ଏଠି ଆପଣଙ୍କୁ ଗୋଟିଏ ନୂଆ ଟ୍ୟାବ୍ ଓପନ୍ କରିଦେବାକୁ ପଡ଼ିବ ଏବଂ ନୂଆ ଟ୍ୟାବ୍ରେ ଆପଣଙ୍କୁ ସିମ୍ପଲି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏହାକୁ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଏହାକୁ ଡେସ୍କଟପ୍ ସାଇଟ୍ କରିଦେଉଛି। ଦେଖିପାରୁଥିବେ, ଆମର ଡେସ୍କଟପ୍ ସାଇଟ୍ ବର୍ତ୍ତମାନ ହେଇଗଲା। ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ପିଏମ୍ କିଶାନ୍। ଦେଖନ୍ତୁ, ପିଏମ୍ କିଶାନ୍ ମୁଁ ସର୍ଚ୍ଚ କଲି। ପ୍ରଥମେ ଏଠି ତା'ର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଦେଖିପାରୁଥିବେ, ଆମର ଅଫିସିଆଲ ୱେବସାଇଟ୍ କ'ଣ ଅଛି ନା, ଦେଖନ୍ତୁ, pmkisan.gov.in। Simply ଆପଣ ଏହା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲି, ଏଠି ଓପନ୍ ହେଇଯିବ ଅଫିସିଆଲି ପେଜ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଓପନ୍ ହେଇଗଲା ଆମର ପିଏମ୍ କିଶାନର ଅଫିସିଆଲି ୱେବସାଇଟ୍। ଦେଖିପାରୁଥିବେ, ପିଏମ୍ କିଶାନ ସମ୍ମାନ ନିଧି ଯୋଜନା, Department of Agriculture Cooperation and Farmer Welfare, Ministry of Agriculture and Farmer Welfare। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଏଠି ଆପଣ ଚାହିଁଲେ ପଢ଼ିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ରହିଛି କିଛି, ଲଗ୍ଇନ୍ ମଧ୍ୟ କରିପାରିବେ, CSC login ମଧ୍ୟ କରିପାରିବେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କୁ ଲେଟର୍ ମଧ୍ୟ ପଠାଇ ପାରିବେ। ଏହିପରି ଅଲଗା କିଛି ଆପଣଙ୍କୁ ମଧ୍ୟ ଯେପରି ମିଳିଯିବ ଏଠି କ'ଣ ନା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆଧାର ଯଦି ଆପଣଙ୍କର ଫେଲୁଅର୍ ଅଛି ତ ଏଠି ଏଡ଼ିଟ୍ କରିପାରିବେ, ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଦେଖିପାରିବେ, ଆପଣଙ୍କ ଟଙ୍କା ଆସିଲା କି ନାହିଁ। ତାପରେ ଆପଣ ଏଠି ସେଲ୍ଫ ରେଜିଷ୍ଟ୍ରେଡ଼ କରିବେ CSC ଫାର୍ମର ଦ୍ୱାରା। ତା ସହିତ ଏଠି ଆପଣଙ୍କୁ ମିଳିଯିବ ବେନିଫିସିଆରୀ ଲିଷ୍ଟ। ତାପରେ ଆପଣଙ୍କୁ ମିଳିଯିବ ଅପଡ଼େସନ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍। ତାପରେ ଆପଣଙ୍କୁ ଏଠି ମିଳିଯିବ download PM Kisan mobile app। ତାପରେ ଏଠି ମିଳିଯିବ ଆପଣଙ୍କୁ ଡାଉନଲୋଡ଼ KYC form. ତ ସିମ୍ପଲି ଆପଣଙ୍କୁ ମୁଁ ଏଠି ଦେଖାଇବି ଯେ ଆପଣ କିପରି ଦେଖିବେ ନିଜର ନାଁ। ସିମ୍ପଲି ସେଥିପାଇଁ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ କେଉଁଠି ନା ବେନିଫିସିଆରୀ ଲିଷ୍ଟ ଉପରେ। ତ ବେନିଫିସିଆରୀ ଲିଷ୍ଟ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି ବର୍ତ୍ତମାନ। ତ ଆସିଗଲା ଆମର ଏଠି ଆଉ ଗୋଟିଏ ୱେବ୍ ପେଜ୍। ଏଠି ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ମିଳୁଛି କ'ଣ ନା ଷ୍ଟେଟ୍, ତାପରେ ମିଳୁଛି ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଭିଲେଜ, ତାପରେ ଶେଷ ଅପସନ୍ ଆପଣଙ୍କୁ ମିଳିଯାଉଛି ଗେଟ୍ ରିପୋର୍ଟ। ତ ସିମ୍ପଲି ଆପଣ ନିଜର ନାମ ଦେଖିବେ ନା, ସେଠି କ'ଣ କରିବେ? ପ୍ରଥମେ ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ବାଛିବେ। ସିମ୍ପଲି ଆପଣଙ୍କର ଷ୍ଟେଟ୍କୁ ମୁଁ ମଧ୍ୟ ବାଛି ଦେଉଛି। ଦେଖିପାରୁଥିବେ, ଷ୍ଟେଟ୍ ଓଡ଼ିଶା ଆମର ରହିଛି। ତାପରେ ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା, ଯେହେତୁ ମୁଁ ଯାଜପୁର ଜିଲ୍ଲାର ସେଥିପାଇଁ ମୁଁ ଯାଜପୁର ଉପରେ କ୍ଲିକ୍ କରୁଛି। ଆପଣଙ୍କର ଯଦି ଅଲଗା ଜିଲ୍ଲା ତ ଆପଣ ଅଲଗା ଜିଲ୍ଲା ଉପରେ କ୍ଲିକ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ମିଳିଯିବ ଆଉ ଗୋଟିଏ ଅପସନ୍ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଅଛି, ଯାହାକୁ ଆପଣ ସଦର ମହକୁମା ବୋଲି କୁହନ୍ତି। ତ ଆମର ରହିଛି ଯାଜପୁର ସଦର, ସେଥିପାଇଁ ମୁଁ ଯାଜପୁର ସଦର ଉପରେ କ୍ଲିକ୍ କରିଦେଉଛି। ଆପଣମାନଙ୍କର ଯାହା ଥିବ ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ମିଳିଯିବ ଯେ କ'ଣ ନା ଆପଣଙ୍କର ବ୍ଲକ। ବ୍ଲକ ତ ଏଠି ଯାଜପୁରରେ ଯେତିକି ବ୍ଲକ ଦେଖିପାରୁଥିବେ, ବଡ଼ଚଣା, ବଳି, ବିଞ୍ଝାରପୁର, ଧର୍ମଶାଳା ପଳେଇ ଆସିଲା। ତ ଆମର ଯାଜପୁର ବ୍ଲକ, ସେଥିପାଇଁ ଯାଜପୁର ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କୁ ମିଳିଯିବ ନା କ'ଣ ଭିଲେଜ। ତ ଦର୍ଶକ ବନ୍ଧୁ, ଭିଲେଜ, ଆମ ଭିଲେଜ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ଅଲଗା କୌଣସି ଆପଣଙ୍କ ଭିଲେଜ ନାମ ଦେବେ, ତ ଏଠି ମୁଁ ଆମ ଭିଲେଜକୁ ପଳାଉଛି। ତ ଆମ ଭିଲେଜ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଆପଣଙ୍କୁ କ'ଣ ମାରିବାକୁ ପଡ଼ିବ ନା ଗେଟ୍ ରିପୋର୍ଟ।
ତ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ଲୋଡ଼ିଂ ହେଇଗଲା। ଏଠି ଆପଣଙ୍କର ଟୋଟାଲି ପଳେଇ ଆସିଲା ପେଜ୍। ଦେଖିପାରୁଥିବେ, ଏତିକି ଲୋକ ଆମର ଆମ ଗ୍ରାମରୁ ପାଇଛନ୍ତି। ଏଠି ସିରିଏଲ୍ ନମ୍ବର, ତାପରେ ଫାର୍ମର ନେମ୍, ତାପରେ ଜେଣ୍ଡର। ଟୋଟାଲି ଆପଣ ଦେଖିପାରୁଥିବେ, ଏଠି ଆମ ଗାଁରେ ରହିଛନ୍ତି 43 ଜଣ ପିଏମ୍ କିଶାନ୍ ଯୋଜନାରେ ରେଜିଷ୍ଟ୍ରେସନ୍ ହେଇଛନ୍ତି। ସେମାନେ ଟଙ୍କା ମଧ୍ୟ ରିସିଭ୍ କରୁଛନ୍ତି, ତାଙ୍କୁ ଟଙ୍କା ମଧ୍ୟ ମିଳିସାରିଛି। ତ ଏହିପରି ଭାବରେ ଆପଣ ଏହି ପିଏମ୍ କିଶାନରେ ନିଜର ନାମ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଶାନରେ କିପରି ରେଜିଷ୍ଟ୍ରେସନ୍ କରିବେ ନୂଆ ଲୋକ ହିସାବରେ ତାହା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ମୁଁ ପରବର୍ତ୍ତୀ ଭିଡ଼ିଓ ବନାଇବି, ପିଏମ୍ କିଶାନ୍ ବିଷୟରେ ସମସ୍ତ ତଥ୍ୟ ଦେବି। ସେଥିପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଶୀଘ୍ର ଏହାର ଭିଡ଼ିଓ ଦେଖି ଫାଇଦା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଦର୍ଶକ ବନ୍ଧୁ ଆପଣ କେଉଁଠି ବୁଝିପାରିଲେନି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ଏମ୍ ରହିଛି 1000 ସବସ୍କ୍ରାଇବର, ତାକୁ ନିହାତି ଭାବରେ ପୂରଣ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।